ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଆମେ ଏକଥା କହିବାର କାରଣ କ'ଣ, ଆପଣ ଥରେ ଦୃଶ୍ୟକୁ ଦେଖିଲେ ଭଲରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଦୋକାନ ଘର। ଦୋକାନ ଘରେ ଚାଲିଛି କୋମଳମତି ଶିଶୁଙ୍କ ପାଠପଢ଼ା। କାହିଁକି ନା ଅଙ୍ଗନବାଡ଼ି କେନ୍ଦ୍ର ତ ଅଛି, ହେଲେ ତାହା ଅବ୍ୟବସ୍ଥିତ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ନାହିଁ ନାହିଁରେ ଚାଲିଛି କେନ୍ଦ୍ର। ଶିଶୁଟିଏ ଜନ୍ମ ହେଲା ପରେ ପରିବାର ଦ୍ୱାରା ଲାଳନ ପାଳନ ପରେ ପ୍ରାରମ୍ଭିକ ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥାଏ। ସାଙ୍ଗସାଥି ମେଳରେ ବିଭିନ୍ନ ଖେଳକୁଦ କରିବା ସହ ଶିକ୍ଷା ଗ୍ରହଣ କରେ। ଏଥିପାଇଁ ନିରାପଦ ପରିବେଶ ଏବଂ ଆଲୋକିତ ସ୍ୱଚ୍ଛ କୋଠରୀ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି, ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହି ଗାଁରେ ଥିବା ଅଙ୍ଗନବାଡ଼ି ସୁବିଧା ପରିଚାଳିତ ହେଉଛି, କିନ୍ତୁ ତାହା ଏକ ଛୋଟିଆ ଦୋକାନ ଘରେ, ଯେଉଁଠି ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ। ଗାଁରେ ଥିବା 28 ଜଣ ଶିଶୁଙ୍କ ବସିବା ପାଇଁ ଜାଗା ନିଅଣ୍ଟ ହେଉଛି।
5 ବର୍ଷ ଆମେ କେତେବେଲେ କମ୍ୟୁନିଟି ହଲ୍ ନେ ଚଲଉଛୁଁ ତ କେତେବେଲେ ଭଡ଼ା ଘରେ ଚଲଉଛୁଁ। ଏନେ ସେଣ୍ଟର ଆସିକରି 2-3 ବର୍ଷ ହେଇଗଲା ନା, ଆମକେ ଜାଗା ଗୋଟେ ଚିହ୍ନଟ ଆଜି ତକ ନେଇ କରିଦେବା। ଛୁଆମାନକେ ରନ୍ଧା ବଢ଼ା ବ୍ୟବସ୍ଥା ଏନେ ଠିକ୍ ନେଇ ହେଇପାରୁଛେ, ପଢ଼ାପଢ଼ି ଲାଗି ଅସୁବିଧା ହଉଛି।
2-3 ବର୍ଷ ହେଲାନେ ବର୍ତ୍ତମାନ ଚିଠି ଆଇছে, ବିଲ୍ଡିଂ ଆଇছে ବୋଲିକିରି ଆମେ କହୁଛୁ, କିନ୍ତୁ ଜାଗା ଚିହ୍ନଟ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା CDPO ବି ଜାଣିଛନ୍, କିନ୍ତୁ ଆସିକରି ଚିହ୍ନଟ କରିକରି ସେ ବିଲ୍ଡିଂଟା ତିଆରି କଲେ ଆମର ସୁବିଧାରେ ପିଲା ଛୁଆ ପାଠ ପଢ଼ି ପାରତେ କି ଅଙ୍ଗନବାଡ଼ି ବି ସୁବିଧାରେ ଚାଲିପାରତା। ବହୁତ ଅସୁବିଧା ମାନେ ହେଉଛି, ଆମେ ଦେଖବା ଲୋକ ଆମକୁ ଦୁଃଖ ଲାଗୁଛି।
ଏପଟେ ଶିଶୁମାନଙ୍କ ଖାଦ୍ୟ ରୋଷେଇ ପାଇଁ ମଧ୍ୟ ଜାଗା ନଥିବାରୁ ସେ ଗୋଟିଏ କୋଠରୀରେ ବିଭିନ୍ନ ରୋଷେଇ ସାମଗ୍ରୀ ରଖିବା ସହିତ ରୋଷେଇ ବି କରାଯାଉଛି। ଏ ସମସ୍ୟା ଆଜିକାଲିର ନୁହେଁ ମ, 5 ବର୍ଷ ପୂରି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କର ନଜର ପଡ଼ିଲା ନାହିଁ। ଏମିତିକି ଶ୍ରେଣୀ ଗୃହ ନିର୍ମାଣ ବି ହୋଇନି। ସ୍ଥାନୀୟ ଲୋକଙ୍କ କହିବା କଥା, ଦୀର୍ଘଦିନ ଧରି ସ୍ଥାୟୀ ଗୃହ ନଥିବାରୁ ଶିଶୁମାନଙ୍କ ସୁବିଧା ଓ ସୁରକ୍ଷା ନିମନ୍ତେ ଏକ ଗୃହ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ସେଣ୍ଟର ଆପଣମାନେ ନିଶ୍ଚୟ ଦେଖୁଛନ୍ ଆଜ୍ଞା, ଆପଣମାନେ ନିଜେ ଅନୁତାପ କରୁଥିବେ ଯେ ଆଜି ଭଡ଼ା ଘରନେ, କାଲକେ ସେ ନେ, ପରଦିନକେ କେନ୍ ଗଛ ଖୁଟ ଏନ୍ତା କରି ସେ ଚଲଉଛନ୍। ଛୁଆମାନେ ଯେନ୍ ଅବସ୍ଥାରେ ପଢ଼ୁଛନ୍ ଆଉ ସେ ମାଆ ମାନେ ଯେନ୍ ଅବସ୍ଥାରେ ରାନ୍ଧିକରି ଦଉଛନ୍, ଏଇଟା ତାଙ୍କେ ବିଶେଷ ଧନ୍ୟବାଦ ଦେବା କଥା। ତହସିଲଦାର ନିଜେ ଆସିଥିଲେ ପ୍ଲଟ୍ ଇନକ୍ୱାରି କରି, RI ଆସିଥିଲେ, ପୋଲିସ ଆସିଥିଲା, ତାପରେ BDO ଲିଖ ଦିଆହେଲା।
ଦେଖନ୍ତୁ, 2022-23 ଆର୍ଥିକ ବର୍ଷରେ ମୁଁ ଯେତେବେଳେ ପ୍ରଥମ କରି ବ୍ଲକ ଅଧ୍ୟକ୍ଷ ହେଲି, ପ୍ରଥମ ବର୍ଷ ହିଁ ସେଠି ଅର୍ଥର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ସରକାରୀ ଜମିକୁ ମାଡ଼ି ବସିଥିଲେ ଗାଁର କିଛି ପରିବାର, ସେଥିପାଇଁ ଫେରସ୍ତ ହେଇଯାଇଥିଲା ପଇସା। ଏବେ ପୁଣି ଆମେ 15 ଲକ୍ଷ ଏଷ୍ଟିମେଟ୍ ପ୍ରପୋଜାଲ୍ ଦେଇଛୁ, ଆଉ ତହସିଲଦାର ମହୋଦୟ ମଧ୍ୟ ଜାଗା ଏବେ ଦେଇସାରିଛନ୍ତି, ଆଉ ଯିଏ ଏନକରେଜ୍ କରିଛନ୍ତି ସେ ମଧ୍ୟ ଏବେ ଛାଡ଼ିବେ, ବାଧ୍ୟ ଛାଡ଼ିବେ। ଆଉ ଅର୍ଥ କମ୍ ଦିନ ଭିତରେ ମଞ୍ଜୁର ହେବ। ମଞ୍ଜୁର ହେଲେ ଆମେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିକିରି ବହୁତ କମ୍ ଦିନ ଭିତରେ ଖଲିଆପାଲି ଯେଉଁ ଅସୁବିଧାଟା ଅଛି ସେଠି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ।
କଳାହାଣ୍ଡି ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।